ଷ୍ଟୁଲ ଚିହ୍ନ ଷ୍ଟୁଲ ଚିହ୍ନ ଷ୍ଟୁଲ ଚିହ୍ନ ମମତା ନାନୀ ମମତା ନାନୀ ଜିତିବ ରେ ଭାଇ ଜିତିବ।
ଜିନ୍ଦାବାଦ। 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 ଷ୍ଟୁଲ ଚିହ୍ନ ଜିତିବ।
ଜିତିବ ରେ ଭାଇ ଜିତିବ।
ଷ୍ଟୁଲ ଚିହ୍ନ ଜିତିବ।
ଷ୍ଟୁଲ ଚିହ୍ନ ଷ୍ଟୁଲ ଚିହ୍ନ।
ଜିନ୍ଦାବାଦ। ଜିନ୍ଦାବାଦ।
ମୁଁ ହେଉଛି ନନ୍ଦାହାଣ୍ଡି ପଞ୍ଚାୟତର, ଆଗରେ ଜିଲ୍ଲା ପରିଷଦ ଥିଲି, ଏବେ ସମିତିରେ ଠିଆ ହେଇଛି ଟେବୁଲ ଚିହ୍ନରେ। ମୋ ନାଁ ହେଉଛି ମମତା ଭତରା। ପ୍ରଥମେ ତ ମୁଁ ଜିଲ୍ଲା ପରିଷଦ ଥିଲି ଆଉ ଲୋକ ଚାହୁଁଥିଲେ ମୁଁ ଜିଲ୍ଲା ପରିଷଦରେ ଆସିକି ସମସ୍ତଙ୍କର ସେବା କରିବି ବୋଲିକି। ସେଥିପାଇଁ ମୋତେ ସେ ଜିଲ୍ଲା ପରିଷଦ ପାଇଁ ବିଜେଡ଼ିରେ ଟିକେଟ୍ ବି ଦେଇଥିଲେ ଆଉ ମୁଁ ବିଜୟ ବି ଲାଭ କରିଥିଲି। ଆଉ ସେଇ ଇଚ୍ଛା ନେଇକିନା ମୁଁ ଆଉ ଥରେ ଏବେ ସେକେଣ୍ଡ ଟାଇମ୍ ମୁଁ ସମିତିରେ ଠିଆ ହେଇଛି। ଆଉ ଲୋକ ବି ଚାହୁଁଛନ୍ତି ସେମାନଙ୍କର ଯେଉଁ ମୁଁ ପାଞ୍ଚଟା ପଞ୍ଚାୟତର ଜିଲ୍ଲା ପରିଷଦ ଥିଲାବେଳେ ଯେଉଁ ପ୍ରକାର କାମ କରିଛି, ସେଇ ମନ ନେଇକି ମୁଁ ମୋର ନିଜର ପଞ୍ଚାୟତରେ, ନନ୍ଦାହାଣ୍ଡି ପଞ୍ଚାୟତରେ ମୁଁ କିଭଳି ଭାବରେ ମୋର ଲୋକମାନଙ୍କର ସେବା କରିବି, ଯେଉଁ ସବୁ ଜିନିଷ ରହିଯାଇଛି, ଅଭାବଟା ରହିଯାଇଛି। ପ୍ରତ୍ୟେକ ଆମ ନନ୍ଦାହାଣ୍ଡି ପଞ୍ଚାୟତର କଥା ପ୍ରଥମେ କହିବି ହେଲେ ତ ପ୍ରଥମେ ଆମର ଯେଉଁ ଇନ୍ଦିରା ଆବାସ ଘର ଯାକ ବହୁତ ଲୋକର ହେବାର ରହିଯାଇଛି ଆଉ ପେନସନ୍ ବି ବହୁତ ଲୋକ ବହୁତ ମାତ୍ରାରେ ହେଇ ବି ନାହିଁ। ସେଇ ଜିନିଷକୁ ନେଇକିନା, ସେଇ ଜିନିଷକୁ ଲକ୍ଷ୍ୟ କରିକି ମୁଁ ଆଜି ଏଇ ସମିତିରେ ଠିଆ ହେଇଛି ଷ୍ଟୁଲ ଚିହ୍ନରେ। ଆଉ ମୋର ଯେତେ ଦୂର ଆଶା, ମୋର ପଞ୍ଚାୟତର ଲୋକମାନେ ମୋତେ ଯେମିତି ହଉ ଏଇ ସମିତିରେ ଠିଆ ହେଇଛି, ମୋତେ ବିଜୟ ଲାଭ କରାଇବେ ବୋଲିକିନା ମୁଁ ସମସ୍ତଙ୍କୁ ଭିକ୍ଷା ମାଗୁଛି। ମୋର ନନ୍ଦାହାଣ୍ଡି ପଞ୍ଚାୟତର ସବୁ ମା ଭଉଣୀକୁ ମୁଁ ଭିକ୍ଷା ମାଗୁଛି, ମୋତେ ସମିତିରେ ସମସ୍ତେ ନେଇକି ଠିଆ କରିକିନା ସମସ୍ତେ ଜୟଯୁକ୍ତ କରାଇବେ ବୋଲି। ମୁଁ ତ ଲୋକମାନଙ୍କ ସେବା କରିବା ମନୋବୃତ୍ତି ନେଇକିନା ସମିତିରେ ଠିଆ ହେଇଛି। ଆଉ ଆଗାମୀ ଦିନରେ ଆମର ପଞ୍ଚାୟତର ଯେସବୁ କାମ ରହିଯାଇଛି, ମୁଁ ତ ଜିଲ୍ଲା ପରିଷଦ ଥିଲାବେଳକୁ ବି କାମ କରିଛି। ଯେତିକି ମୁଁ ତ ପାଞ୍ଚଟା ପଞ୍ଚାୟତର ଜିଲ୍ଲା ପରିଷଦ ଥିଲି ବୋଲିକି ଯେତିକି ମୋର ପଞ୍ଚାୟତର ହେବ ମୁଁ ସେତିକି କାମ କରିଛି। ତା ବାଦେ ମୁଁ ନିଜ ପଞ୍ଚାୟତ ପ୍ରତି ଟିକେ ଅଧିକ ଗୁରୁତ୍ୱ ଦେବି ବୋଲିକି ମୁଁ ସମିତିରେ ଠିଆ ହେଇଛି। ଆଉ ପ୍ରଥମେ ତ ମୋର ମୁଦ୍ଦା ରହିବ ରାସ୍ତାଘାଟ ଉପରେ। ତାପରେ ଆମର ବହୁତ ଜାଗାରେ ବହୁତ ଲୋକର ଘର ବି ଆମର ହେଇନି, ପଞ୍ଚାୟତରେ ଘର କାମ ବି ହେବାର ଅଛି, ସେଇଟା ବି ରହିଯାଇଛି। ଆଉ ଅନ୍ୟ ପିଲାମାନଙ୍କର ଯଦି ବିକାଶ କଥାରେ କହିବ ବୋଲେ ତ ପ୍ରଥମେ କହିବି ମୁଁ ଶିକ୍ଷା କ୍ଷେତ୍ରରେ କହିବି। ଶିକ୍ଷାରେ ବି ଆମ ନନ୍ଦାହାଣ୍ଡି ପଞ୍ଚାୟତଟା ପୁରା ପଛରେ ଅଛି। ସେଥିପାଇଁ ଲୋକମାନେ, ପିଲାମାନେ ଆମର କିଭଳି ଭାବରେ ପାଠ ପଢ଼ିବେ, ସ୍କୁଲଟା ଆମର କିଭଳି ଡେଭଲପ୍ ହେବ, ସେଇ ଜିନିଷ ନେଇକିନା ମୋର ସେଇ ଇଚ୍ଛା ଶକ୍ତି ନେଇକି ଆଉ ଲୋକ ବି ମୋତେ ଚାହୁଁଛନ୍ତି ଯେ ଦ୍ୱିତୀୟ ଥର ସେ ସମିତିରେ ଆସିକି ସମସ୍ତଙ୍କର ସେବା କରିବ, ସେଇ ଇଚ୍ଛା ନେଇକିନା ମୁଁ ଆଉ ଥର ରାଜନୀତିରେ ଆସିଛି।
ଆଜ୍ଞା, ଆମେ ସମିତିକି ଦେବାକୁ ଚାହୁଁଛୁ ମମତା ଭତରାକୁ ଟୁଲ ଚିହ୍ନାନେ। ଆରି କାମ ଦାମ ଟିକେ ରହିଗଲା ତ ସେଇଟା ପାଇଁ ତାକୁ ଆଉ ଉଠାଇଲୁ। ଆରି ଗୋଟେ ଥର କାମ ଦାମ ଟିକେ ଦେଖସି ବୋଲିକିନା ଆମର ନନ୍ଦାହାଣ୍ଡି ପଞ୍ଚାୟତରେ ଉଠାଇଲୁନି ଆର୍ ଉଠାଇଲୁ ଅଛି ଆରି। ହଁ, ଆଗେ 5 ବର୍ଷ ଜିଲ୍ଲା ପରିଷଦ ରହିଲା, ସେଟା କାମ ଦାମଟା ଅଳ୍ପ ରହିଗଲା ଅଛି। ସେଟାର ଲାଗି ଆରି ଗାଁ ଯାକ ଲୋକ ସବୁ ଆମର ଗଟଲିଆଗୁଡ଼ା, ନନ୍ଦାହାଣ୍ଡି ଏକତା ହେଇକରି ତାକେ ସମିତି ଆନ ଉଠାଇଲୁ ଅଛି। ବୋଲେ ଆମର ପଞ୍ଚାୟତ ଏକମ୍ବା, କୁଣ୍ଟିଆ, ରସିଆଗୁଡ଼ା ଏତିକି ତାନର ଟିକେ କରିକି ଉଠାଇଲୁ ଅଛି। ଆରି ବାକି ଟିକେ କାମ ଦାମ ରହିଗଲା ଅଛି, ଆଉ ଟାକା ଉଠାଇଲୁ ଅଛି। ସେ କାମ ଦାମ ଅଳ୍ପ କରାଇସି ବୋଲତେ ଆରି ଗୋଟେ ଏବେ ଗୋଟେ ପଞ୍ଚାୟତରେ, ଆଗେ ତ ପାଞ୍ଚଟା କି ସାତଟା ପଞ୍ଚାୟତରେ ହେଲା ଜିଲ୍ଲା ପରିଷଦ ତାନ କରି, ଏବେ ତ ସମସ୍ତେ ତାନ ଉଠାଇଲୁ ଅଛି ଗୋଟେ ପଞ୍ଚାୟତରେ ରି କରି ଆମର ଗୋଟେ ପଞ୍ଚାୟତ ଦେଖସି ବୋଲିକରି ତାକୁ ଉଠାଇଲୁ ଅଛି।